ପାରାଦ୍ଵୀପ ଲକ୍ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 2 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହିତ ତିନି ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଗତ କିଛି ଦିନ ହେଲା ପାରାଦ୍ୱୀପର ଦୋଛକି, ଜିରୋ ପଏଣ୍ଟ, ପାରାଦ୍ୱୀପ ଗଡ଼, ଚୁନଗାଁ, ଭୂତୁମୁଣ୍ଡାଇ, ଚୌମୁହାଣୀ ପ୍ରଭୃତି ଅଞ୍ଚଳରେ ବ୍ରାଉନସୁଗାର ବ୍ୟବସାୟ ବୃଦ୍ଧି ପାଉଥିବା ବେଳେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ତେବେ କାଲି ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଚୌମୁହାଣୀ ନିକଟରେ ଚଢ଼ାଉ କରି ତିନି ଜଣ ଯୁବକଙ୍କୁ ଗିରଫ କରିଛି। ସେମାନେ ହେଲେ ବାଲିଡିହା ଗ୍ରାମର ବିକ୍ରମ ପ୍ରଧାନ ଓ ରଞ୍ଜିତ ପ୍ରଧାନ, ଚୌମୁହାଣୀ ଗ୍ରାମର ବିଶ୍ୱଜିତ ଜେନା। ସେମାନଙ୍କ ନିକଟରୁ 21.41 ଗ୍ରାମ ବ୍ରାଉନସୁଗାର ଜବତ କରାଯିବା ସହିତ ତିନୋଟି ଫୋନ୍ ଓ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2,20,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ଏହି ତିନି ଯୁବକ ବ୍ରାଉନସୁଗାର ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରୟ କରୁଥିଲେ। ମାତ୍ର ଏମାନଙ୍କୁ ବ୍ରାଉନସୁଗାର ଯୋଗାଉଥିବା ଡିଲରକୁ ଖୁବ୍ଶୀଘ୍ର ଧରାଯିବ ବୋଲି ପାରାଦୀପ ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର ପ୍ରକାଶ କରିଛନ୍ତି। ଏମାନଙ୍କ ନାମରେ ଥାନା କେସ୍ ନମ୍ବର 61 ଅଣ୍ଡର ସେକ୍ସନ 2026 ଓ ଧାରା 21 ବି ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଗିରଫ କରାଯିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
18/2/2026 ଅପରାହ୍ନ ପ୍ରାୟ 3ଟା 25 ମିନିଟ୍ ସମୟରେ ଆଇଆଇସି ଲକ୍ ପିଏସ୍ ରଶ୍ମିରଞ୍ଜନ ଦାସ ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୋର୍ସ ଠୁ ଖବର ପାଇଲେ ଯେ ଚଉମଣି ବାଲିଆ ପାଖରେ ତିନି ଜଣ ପିଲା ସେଠି ବସିଛନ୍ତି, ତାଙ୍କ ପକେଟରେ କିଛି ବ୍ରାଉନ୍ ସୁଗାର ଅଛି। ଏ ଖବର ପାଇ ସେ ସାଙ୍ଗେ ସାଙ୍ଗେ ଆମର ଥାନାର ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ସାହୁ ଏବଂ ତାଙ୍କର ଅଲଗା ଷ୍ଟାଫ୍ ମାନଙ୍କୁ ଗୋଟିଏ ଟିମ୍ କରାଇଲେ ଏବଂ ସେଇ ଜାଗାକୁ ଭେରିଫିକେସନ୍ କରିବା ପାଇଁ ପଠାଇଲେ। ଡ୍ୟୁରିଂ ଭେରିଫିକେସନ୍ ସେ ଯୋଉ ସୋର୍ସ ଠୁ ଯୋଉ ଖବର ମିଳିଥିଲା, ଏକ୍ଜାକ୍ଟଲି ଗୋଟିଏ ପିଲା, ଗୋଟିଏ ମୋଟରସାଇକେଲରେ ତିନି ଜଣ ପିଲା ଜଣାପଡ଼ିଲେ। ସେଠି ଠିଆ ହେଇକିରି ବସିଛନ୍ତି, ଅପେକ୍ଷା କରୁଛନ୍ତି କାହାକୁ କଷ୍ଟମରକୁ ବିକିବେ ବ୍ରାଉନ୍ ସୁଗାର। ଇଣ୍ଡିପେଣ୍ଡେଣ୍ଟ ସେମାନଙ୍କ ନାଁ ହେଲା, ଜଣେ ହେଲା ବିକ୍ରମ ପ୍ରଧାନ, ତା ବାପା ନାଁ ବିଚିତ୍ରାନନ୍ଦ ପ୍ରଧାନ, ଘର ବାଲିଆ। ଆଉ ଜଣେ ହେଉଛି ବିଶ୍ୱଜିତ ଜେନା, ବାପା ନାଁ ହରେକୃଷ୍ଣ ଜେନା, ଚୌମୁହାଣୀ। ଆଉ ଜଣେ ହେଲା ଢାକୁ ଆଲିଆସ୍ ରଞ୍ଜିତ ପ୍ରଧାନ, ବାପା ନାଁ ହେଲା ଦେବେନ୍ଦ୍ର ପ୍ରଧାନ। ଏସବୁ ବାଲିଆ ଗୋଟିଏ ଗାଁର ପିଲା ସବୁ। ତାଙ୍କୁ ଯେତେବେଳେ ଭେରିଫିକେସନ କରାଗଲା, ତାଙ୍କ ପକେଟରେ ଯୋଉ ବ୍ରାଉନ୍ ସୁଗାର ଯୋଉ ଚିଟ୍ରେ ରହେ, ସେ ଚିଟ୍ ଗୁଡ଼ିକ ମିଳିଲା। ତା ଭିତରୁ ସେ ଟୋଟାଲ ଆମର 21.41 grams of brown sugar ମିଳିଲା। ତା ଭିତରେ ସେ ଯୋଉ ମେନ୍ ଆକ୍ୟୁଜ ଥିଲା ବିକ୍ରମ ପ୍ରଧାନ, ତା ପାଖରୁ ମିଳିଲା 8.05 grams of brown sugar। ଆଉ ଜଣେ ଥିଲା ତା ଦେହରେ ବିଶ୍ୱଜିତ ଜେନା, ତା ପାଖରୁ ମିଳିଲା 7.18 ଗ୍ରାମ୍ସ। ତାପରେ ଆଉ ଜଣେ ଥିଲା ତା ଭିତରେ ଢାକୁ ଆଲିଆସ୍ ରଞ୍ଜିତ ପ୍ରଧାନ, ତା ପାଖରୁ ମିଳିଲା 6.18। ଟୋଟାଲ ହେଲା 21.41 grams of brown sugar, ଯାହାର ଆନୁମାନିକ ମୂଲ୍ୟ 2.2 lakhs। ତ ସେମାନଙ୍କୁ ଧରି ଆସିଲା ପରେ ଶ୍ରୀକାନ୍ତ ସାହୁ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମର ଲକ୍ ଥାନାର କେସ୍ ନମ୍ବର 61 ହେଇଛି under section 21B NDPS Act। ସେମାନେ ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ ହେବେ ସେମାନେ ଅନରେବଲ କୋର୍ଟ। ସେଇ ଜିନିଷଟା ଯୋଉଟା କହୁଛନ୍ତି, ତା ପାଇଁ ଆମେ ବି ଏସପି ସାର୍ ବି ବହୁତ ଚିନ୍ତିତ। ଏମାନେ ଆଣୁଛନ୍ତି କୋଉଠୁ, ସୋର୍ସ ଅଫ ପ୍ରୋକ୍ୟୁରମେଣ୍ଟଟା କୋଉଠୁ? ତା ଭିତରେ ଆମ ପାଖରେ କିଛି ଖବର ଅଛି ଯୋଉଟା ଆଜି ଆମେ ପରିପ୍ରକାଶ କରୁନୁ, କିନ୍ତୁ ଖୁବ୍ ଶୀଘ୍ର ସେମାନେ ବି ଯେଉଁମାନେ ଆଣି ଆମକୁ ଯୋଗାଉଛନ୍ତି, ମାନେ ଏମାନେ ତ ପ୍ରଡକ୍ସନ କରୁନାହାନ୍ତି, ଏମାନେ କୋଉଠୁ କିଣିକି ଆଣି ଅଧିକା ଦାମରେ ବିକୁଛନ୍ତି ବା ନିଜେ ଖାଉଛନ୍ତି, କିନ୍ତୁ ସେଟା ବି ଖୁବ୍ ଶୀଘ୍ର ଧରାହେଇଛି। ସୋର୍ସକୁ ପୁଲିସ ଆକ୍ଟିଭ ଅଛି, ଆଲର୍ଟ ଅଛି ଏବଂ ମାନେ ଆମେ ପୁରା ଟୋଟାଲ ଆମ ସୋର୍ସ ବି ଏନଗେଜ କରିଛୁ ତାକୁ ଆପ୍ରିହେଣ୍ଡ କରିବା ପାଇଁ। ଟିକେ ନଈ ଘାଟ ପାରି ହେଇକିରି ସେମାନେ ଆସୁଛନ୍ତି, ଯାଉଛନ୍ତି, ଡଙ୍ଗାରେ କରୁଛନ୍ତି ବୋଲି ଏ ଖବର ବି ଅଛି। ଖୁବ୍ ଶୀଘ୍ର ସେଟା that will be rooted out। ତାଙ୍କ ପାଖରୁ ଗୋଟିଏ ପିଲା ଅଛି, ଯୋଉ ଦେବେନ୍ଦ୍ର ଯିଏ ଅଛି, ସେ କଣ ରଞ୍ଜିତ ପ୍ରଧାନ, ତା ନାଁରେ ତିନିଟା କେସ୍ ଅଛି। ଏମାନେ ତ ଏଇଠି ସମସ୍ତେ କାମ ଦାମ କରୁଛନ୍ତି, ତା ଦେହରେ ନିଶା ଖାଉଛନ୍ତି, ଯୁବ ସମାଜକୁ ନିଶା ଖୁଆଉଛନ୍ତି, ୟଙ୍ଗ ଜେନେରେସନ ମାନଙ୍କୁ, ଯୋଉମାନେ କି ଆଡିକ୍ଟ ହେଇଯାଉଛନ୍ତି ଧୀରେ ଧୀରେ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।